ଧନ୍ୟବାଦ ହଉ ଯେ ଆଜି ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଲେ ଏ ପ୍ରଥମ ସେସନରେ ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା କରିବା ପାଇଁ। ଯଦି ଆମମାନେ ସମୟ ଟିକେ ବିଳମ୍ବରେ ଚାଲୁଛୁ, ତଥାପି ମୁଁ ଆଶା କରୁଛି ଶୀଘ୍ର ସାରିବା ପାଇଁ। ମୁଁ ଯଦି ଶୀଘ୍ର ସାରିବିନି, ତାହେଲେ ଆପଣମାନେ କିଛି ମନରେ ଧରିବେ ନାହିଁ। ଯଦି ଶୀଘ୍ର ସାରିବି, ତାହେଲେ ଆପଣମାନେ ଖୁସି ହେବେ। ଆଜି ଆମମାନଙ୍କୁ ଯେଉଁ ପ୍ରସଙ୍ଗ ଦିଆଯାଇଛି, ଯେଉଁ ପ୍ରସଙ୍ଗ ବିଷୟରେ ଆମମାନେ କଥାବାର୍ତ୍ତା କରିବା, ତା ହେଉଛି ପର୍ପସ୍ ଅଫ୍ ମ୍ୟାରେଜ୍, ଈଶ୍ୱରଙ୍କର ଉଦ୍ଦେଶ୍ୟ। ଏକ ବିବାହକୁ ସ୍ଥାପନ କରିବା ପାଇଁ ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ, ସେଇଟା ହିଁ ଆଜି ଆମମାନେ ସେ ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ ଆଲୋଚନା କରିବା। କାରଣ ଏଇ ଯେଉଁ purpose of marriage, ଯାହାକି ପରମେଶ୍ୱର ନିଜେ ବିବାହକୁ ସ୍ଥାପନ କରିଅଛନ୍ତି। ଈଶ୍ୱର ବିବାହକୁ ସ୍ଥାପନ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଯେପରି ଏକ ନର ନାରୀକୁ ସୃଷ୍ଟି କଲା ପରେ ପରମେଶ୍ୱର ଚାହିଁଲେ ସେମାନେ ଯେପରି ଏକ ହୁଅନ୍ତି, ଫର ୱାନନେସ୍, ସେମାନେ ଯେପରି ଏକ ହୁଅନ୍ତି, ସେଥିପାଇଁ ପରମେଶ୍ୱର ବିବାହକୁ ସ୍ଥାପନ କଲେ। କିନ୍ତୁ ଆଜିର ଜଗତରେ ଯେତେବେଳେ ଆମେ ଦେଖୁ, କେତେକ ନେତାମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ କହୁ ଦି ଥଟ୍ ଲିଡର୍ସ ବା ଓପିନିଅନ ସେପର, ଯେଉଁମାନେ କି ବିଭିନ୍ନ ପ୍ରକାର ଓପିନିଅନ ସବୁ ଦିଅନ୍ତି ଆଉ ସେମାନଙ୍କର ଓପିନିଅନରେ ସମାଜ ଚାଲେ, ସେମାନଙ୍କର ଚିନ୍ତା ଦ୍ୱାରା ସମାଜ ପ୍ରଭାବିତ ହୁଏ। ଆଉ ସେମାନଙ୍କ ମଧ୍ୟରେ ଜଣେ ଲିଡର ଅଛନ୍ତି ଯାହାକୁ ଯିଏ ଏକଥା କୁହନ୍ତି, "Marriage is a outdated institution." ଏହା ଅତୀତର ପୁରୁଣା ଏକ ପ୍ରଥା, ତେଣୁ ଆଜିକାଲି ବିବାହର କୌଣସି ଆବଶ୍ୟକତା ନାହିଁ। ବିବାହ କରିବା ପାଇଁ ସେମାନେ କୁହନ୍ତି ଯେ ମ୍ୟାରେଜ ରେଜିଷ୍ଟର ଯୋଉ ସାର୍ଟିଫିକେଟ ଦେବେ, ସେ ସାର୍ଟିଫିକେଟର ମୂଲ୍ୟ କ'ଣ? ସେ ସାର୍ଟିଫିକେଟର କୌଣସି ମୂଲ୍ୟ ନାହିଁ। ସେଥିପାଇଁ ସେମାନେ କୁହନ୍ତି ଯେ ବିବାହର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ମ୍ୟାରେଜ ସାର୍ଟିଫିକେଟର ମୂଲ୍ୟ ନାହିଁ, ତାହେଲେ ଆପଣଙ୍କର ୟୁନିଭର୍ସିଟିର ଡିଗ୍ରୀର ମୂଲ୍ୟ କ'ଣ? ସେଟା ବି ସାର୍ଟିଫିକେଟ, ତାପରେ ଗୋଟେ କାଗଜ ସାର୍ଟିଫିକେଟ। ଆଉ ଜଣେ କୁହନ୍ତି, ପୂଜା ବେଦୀ, ଜଣେ ବଲିଉଡର ଆକ୍ଟ୍ରେସ, ସେ କୁହନ୍ତି, "Marriage is like a changing a pair of jean." ଗୋଟେ ଜିନ୍ ପ୍ୟାଣ୍ଟ ବଦଳେଇବା ଭଳି, ହଁ, ଗୋଟେ ଜିନ୍ ପ୍ୟାଣ୍ଟକୁ ବଦଳେଇବା ଭଳି ମ୍ୟାରେଜକୁ ତମେ ଯେତେ ଥର ବଦଳେଇ ପାରିବ। ଯେତେବେଳେ ଛାଡ଼ପତ୍ର ବଢୁଛି, ଜଣେ ସାଇକୋଥେରାପିଷ୍ଟ କଥା କହୁଛନ୍ତି ଯେ rise in divorce is a healthy sign. ନିଶ୍ଚିତ ମେହତା କହୁଛନ୍ତି ନା, ଏ ପ୍ରକାର ଏକ ସମାଜ ମଧ୍ୟରେ ଆମେ ବାସ କରୁଛୁ, ଏ ପ୍ରକାର ଏକ ଜଗତରେ ଆମେ ବାସ କରୁଛୁ, ଯୋଉଠି ସବୁ କିଛିର ପରିବର୍ତ୍ତନ ଦିନ ପ୍ରତିଦିନ ଘଟୁଛି। କିନ୍ତୁ ପରମେଶ୍ୱରଙ୍କର ଏକ ଉଦ୍ଦେଶ୍ୟ ଅଛି। ବିବାହକୁ ସ୍ଥାପନ କରିବା ଦ୍ୱାରା ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଅଛି, ଆଉ ସେ ଉଦ୍ଦେଶ୍ୟ ହେଲା ଉଦ୍ଦେଶ୍ୟ ନମ୍ବର 1। ତେବେ ପରମେଶ୍ୱର ଯୋଉ ବିବାହକୁ ସ୍ଥାପନ କରିବାର ଉଦ୍ଦେଶ୍ୟ ହେଲା ଉଦ୍ଦେଶ୍ୟ number 1, the purpose of marriage, the purpose number 1 to have a relationship. ଯେପରି ଏକ ନର ଏବଂ ନାରୀ ଏକ ସମ୍ପର୍କ ସେମାନେ ପ୍ରାପ୍ତ ହେବେ, that they will have a relationship, ସମ୍ପର୍କ। ପରମେଶ୍ୱର ସମ୍ପର୍କ ସ୍ଥାପନ କରିବା ନିମନ୍ତେ ଆଉ ଏ ବିବାହ ବିଧିକୁ ସ୍ଥାପନ କଲେ। ନା, what kind of a relationship? କି ପ୍ରକାର ସମ୍ପର୍କ? ପୃଥିବୀରେ ବିଭିନ୍ନ ପ୍ରକାର ସମ୍ପର୍କ ଅଛି। ତ କି ପ୍ରକାର ସମ୍ପର୍କ? ନା, ଏ ପ୍ରକାର ସମ୍ପର୍କ ପରମେଶ୍ୱର ସ୍ଥାପନ କରିବାକୁ ଚାହିଁଲେ ଗୋଟେ ସାଥୀର ସମ୍ପର୍କ, ଏକ କମ୍ପାନିଏବଲ ରିଲେସନସିପ, ଏକ କମ୍ପାନିଏବଲ ରିଲେସନସିପ। ଆଉ ଯୋଉ ରିଲେସନସିପରେ ବାଇବଲ କୁହେ, "It is not good for a man to be alone." ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ପରମେଶ୍ୱର ନିଜେ କହୁଛନ୍ତି। ପରମେଶ୍ୱର କଥା କହୁଛନ୍ତି ଆଦି ପୁସ୍ତକ ତାର 2 ଅଧ୍ୟାୟ 18 ପଦରେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ।
ଆଉ ଯେତେବେଳେ ପରମେଶ୍ୱର କହୁଛନ୍ତି ଭଲ ନୁହେଁ, ତା ମାନେ ଭଲ ନୁହେଁ। ସାଥୀ କିଏ? ସାଥୀ ହେଉଛି ସେଇ ବ୍ୟକ୍ତି ଯିଏକି ଏକ ବନ୍ଧୁ ଅଟେ, ଏକ ପାର୍ଟନର ଅଟେ, ଯିଏକି କ'ଣ କରେ ନା ଏକତ୍ର ଗମନ କରନ୍ତି। ସ୍ୱାମୀ ସ୍ତ୍ରୀ ସେମାନେ ଏକ ସାଥୀ ଅଟନ୍ତି। ଜୀବନ ସାରା ସେମାନେ ଏକତ୍ର ଗମନ କରିବା ପାଇଁ ପରମେଶ୍ୱରଙ୍କ ଗୃହରେ ଶପଥ ନେଇଛନ୍ତି। ଆଉ ସେଇଦିନ ଠାରୁ ସେମାନେ ଏକତ୍ର ଗମନ କରନ୍ତି, ସୁଖରେ ଦୁଃଖରେ, ସମ୍ପଦରେ ବିପଦରେ, ସୁସ୍ଥତାରେ ଅସୁସ୍ଥତାରେ ସାଥୀ ହେବା ନିମନ୍ତେ ସ୍ୱାମୀ ସ୍ତ୍ରୀ କ'ଣ କରିଛନ୍ତି? ପରମେଶ୍ୱରଙ୍କ ନିକଟରେ ଶପଥ କରିଛନ୍ତି। ଆଉ ସେଇ ଦିନ ଠାରୁ ସେମାନେ ଏକତ୍ର ଗମନ କରନ୍ତି। ସାଥୀର ଜୀବନରେ କୌଣସି ଛଳନା ନଥାଏ। ଯୋଉ ସ୍ୱାମୀ ସ୍ତ୍ରୀର ଜୀବନରେ ଛଳନା ଥାଏ, ସେଠି ସମସ୍ୟା ଥାଏ। କିନ୍ତୁ ଯୋଉ ସ୍ୱାମୀ ସ୍ତ୍ରୀର ଜୀବନରେ ଛଳନା ନଥାଏ, ସେମାନଙ୍କ ଜୀବନ ଆନନ୍ଦପୂର୍ଣ୍ଣ ଥାଏ। ସାଥୀ ହେଉଛି ସେଇ ବ୍ୟକ୍ତି ଯୋଉ ବ୍ୟକ୍ତି ଏ ପ୍ରକାର ଅନୁଭବ, ମାନେ ଥ୍ରେଟ୍ ଅନୁଭବ କରିବାକୁ ଦେଇନଥାଏ। ଗୋଟେ ଗୋଟେ ଘର ଅଛି ଯୋଉଠି ବାପା ଯଦି ଅଫିସରୁ ଆସନ୍ତି, ସ୍ୱାମୀ ଯଦି ଅଫିସରୁ ଆସନ୍ତି, ଘରେ ସମସ୍ତେ ଚୁପଚାପ, ଘରେ ସମସ୍ତେ ଚୁପଚାପ। ସତେ ଯେମିତି ଟାଇଗର ଘରକୁ। କିନ୍ତୁ ସାଥୀ ହେଉଛି ସେଇ ବ୍ୟକ୍ତି ଯିଏକି କୌଣସି ଥ୍ରେଟ୍ ଫିଲ୍ କରିବାକୁ ଦେଇନଥାଏ। ତ ପରମେଶ୍ୱର ଯେତେବେଳେ ଏକ ବିବାହ ବିଧି ସ୍ଥାପନ କଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଯେପରି ମନୁଷ୍ୟ ଏକ ସମ୍ପର୍କ ପ୍ରାପ୍ତ ହବ, ଏକ ସମ୍ପର୍କ ପ୍ରାପ୍ତ ହବ। ଆଉ ତା ହଉଛି ଏକ ସାଥୀର ସମ୍ପର୍କ। ନା, there is a danger signal ଅଛି। ଆମେ ଯେତେ ଯୋଉମାନେ ସବୁ ବିବାହ କରିଛୁ, ଆମେ ସମସ୍ତେ ସାଥୀ ପାଇଛୁ, ନୁହେଁ କି? ଏଠି ଆମେ ଯେତେ ଜଣ ବସିଛୁ, ଆମେ ସମସ୍ତେ ସାଥୀ ପାଇଛୁ। ଆମ ସମସ୍ତଙ୍କର ସାଥୀ ଅଛନ୍ତି। ଆପଣଙ୍କର ସାଥୀକୁ ଟିକେ ହ୍ୟାଣ୍ଡସେକ୍ କରିଦିଅନ୍ତୁ ପ୍ଲିଜ। ଆପଣଙ୍କ ପାଖରେ ଯଦି ସାଥୀ ଅଛନ୍ତି, ମୋର ସାଥୀ ଏଠି ଅଛନ୍ତି, ତାଙ୍କୁ ମୁଁ ଟିକେ ହ୍ୟାଣ୍ଡସେକ୍ କରିଦିଏ। ସାଥୀକୁ, ଯୋଉମାନଙ୍କର ସାଥୀ, ହ୍ୟାଣ୍ଡସେକ୍ କରିଦିଅନ୍ତୁ। କରିଦେଇଛନ୍ତି? ମୁଁ ଦେଖିନି, ଟିକେ କରିଦିଅନ୍ତୁ। ଦେଖିଲା ବେଳେ ଟିକେ କରିଦିଅନ୍ତୁ। କଲେ?
ମୋ ସ୍ତ୍ରୀ ମତେ ଟାଟା କରୁଛି, ଚଳିବ ତ?
ହଁ? ନାଇଁ, ଟାଟା ନୁହେଁ, ହ୍ୟାଣ୍ଡସେକ୍। ଟାଟା କଲେ ସେଟା ବାଇ ବାଇ ବି ହେଇଯାଇପାରେ। ଓକେ ଭାଇ, ଭଲ କରି ଉଠାଅ।
ଟାଟା କଲେ ଚଳିବନି।
ଓକେ, ସେଟା ଜାମଶେଦପୁର ହେଇଯିବ। ଓକେ ନା, ଏଠି ଗୋଟେ ଡେଞ୍ଜର ସିଗ୍ନାଲ ଆପଣ ଦେଖିବେ। ଏଇ ଯୋଉ ସାଥୀର ସମ୍ପର୍କରେ ଗୋଟେ ଡେଞ୍ଜର ସିଗ୍ନାଲ ହଉଛି, ହଁ, "I would rather be with my friend." ଯଦି ଆପଣ ଭାବୁଥାନ୍ତି ଯେ ମୋର ସାଙ୍ଗମାନଙ୍କ ସହିତ ରହିବା ଭଲ, ଯଦି କେବଳ ଆପଣଙ୍କ ସ୍ତ୍ରୀଙ୍କୁ ଛାଡ଼ିକରି ବା ଆପଣଙ୍କ ସ୍ୱାମୀକୁ ଛାଡ଼ିକରି ଯଦି ଆପଣଙ୍କ ସ୍ତ୍ରୀଙ୍କ ସହିତ ରହିବା ପାଇଁ ଆପଣ ଭଲ ପାଉଛନ୍ତି, there is a danger, ବିପଦ ଅଛି। It is boring at home. ଘରେ ବୋରିଂ ଲାଗୁଛି। ସ୍ତ୍ରୀ ଥାଉ ଥାଉ ଘରେ ଯଦି ସ୍ୱାମୀ ଥାଉ ଥାଉ ଯଦି ସ୍ୱାମୀ ବୋର ହଉଛି ବା ସ୍ତ୍ରୀ ବୋର ହଉଛି, ତାହେଲେ ସେମାନେ କୋଉଠି ଯିବା ଦରକାର? ଦି ଜଣ ମିଶିକରି ପାର୍କକୁ ପଳେଇ ଯିବା ଦରକାର। କମିଂ ଲେଟ୍ ଅଲୱେଜ। କାମ ନଥିଲେ ମଧ୍ୟ ଘରକୁ ଗଲେ ସେ ସ୍ତ୍ରୀ ସେ ଚିଡ଼ଚିଡ଼ ହବ, କାହିଁକି ସେ ସ୍ତ୍ରୀ ସହିତ ମୁଁ ଏତେ ବକବକ ହେବାକୁ ଯିବି, ଘରକୁ ଫେରିବି, ଲେଟ୍ରେ ଘରକୁ ଫେରିବି, ଖାଇକରି ଚୁପଚାପ ବଳକାଟା କୁହନ୍ତୁ ଶୋଇପଡ଼ିବି। ଡେଞ୍ଜର। ଭେରି ସେଲେକ୍ଟିଭ ସେୟାରିଂ, ବହୁତ ମାନେ ମାପି ଚୁପି କରି ବା ବହୁତ ଇଏ କରି ଆମେ ନିଜ ସ୍ତ୍ରୀ ବା ସ୍ୱାମୀ ସହିତ ଆମେ କଥାବାର୍ତ୍ତା କରିଥାଉ। ଯଦି ଏ ପ୍ରକାର କିଛି ହେଉଥାଏ, ତାହେଲେ ଡେଞ୍ଜର ସିଗ୍ନାଲ ଅଛି, ଆପଣ ତାକୁ ସଜାଡ଼ିବାର ଆବଶ୍ୟକତା ଅଛି। Feeling comfortable with someone else, ଆଉ କାହା ସହିତ ବହୁତ କମ୍ଫର୍ଟେବଲ, ସ୍ତ୍ରୀ ସହିତ ନୁହେଁ ବା ସ୍ୱାମୀ ସହିତ ନୁହଁ, ଡେଞ୍ଜର ସିଗ୍ନାଲ। ପ୍ରଥମ ପର୍ପସରେ, ଉଦ୍ଦେଶ୍ୟରେ ଆମେ ଦେଖିଲୁ ଟୁ have a relationship. A relationship ମଧ୍ୟରେ ପ୍ରଭୁ ଏକ ସାଥୀର ସମ୍ପର୍କ ଦେଲେ। ଦ୍ୱିତୀୟରେ, it is a complementary relationship. ଯୋଉ ସମ୍ପର୍କ it's a complementary. Bible କୁହେ ଯେ ଆମ୍ଭେ ତା ନିମନ୍ତେ ଏକ ସୁଟେବଲ ହେଲ୍ପ, ଏକ ଉତ୍ତମ ସାଥୀ, କଣ ସେଟା? ହଁ, ସହକାରିଣୀ, ସହଧର୍ମିଣୀ, ସଧର୍ମଣ, ଯାହା ବି କହିବେ ନା, ଧର୍ମଣ ହେବନି, ଭୁଲ ଓଡ଼ିଆ ସେଟା। ସହଧର୍ମୀ, ସହକାରିଣୀ ଆମେ ସୃଷ୍ଟି କରିବା। ବାଇବଲ ଲେଖା ଅଛି ସୁଟେବଲ ହେଲ୍ପର। ଏଇ ଯୋଉ ଟର୍ମଟି ପବିତ୍ର ଆତ୍ମାଙ୍କର ନିମନ୍ତେ ମଧ୍ୟ ବ୍ୟବହାର କରାଯାଇଛି। ପବିତ୍ର ଆତ୍ମା ଯିଏକି ବିଶ୍ୱାସର ସହିତ ଥାନ୍ତି ଏବଂ ବିଶ୍ୱାସକୁ କଣ କରନ୍ତି? ବିଶ୍ୱାସକୁ ଆଉ ସେ ତାକୁ ସାହାଯ୍ୟ କରନ୍ତି। ପବିତ୍ର ଜୀବନ କାଟିବାରେ, ପ୍ରଭୁଙ୍କ ସେବା କରିବାରେ ବିଶ୍ୱାସୀକୁ ଆଉ ସେ କଣ କରନ୍ତି? ପବିତ୍ର ଆତ୍ମା ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତି, ଯାହାକି ପରସ୍ପରକୁ କମ୍ପ୍ଲିଟ କରିଥାଏ। ଯଦିଓ ସ୍ୱାମୀ ସ୍ତ୍ରୀଙ୍କର ଫଙ୍କସନ ଭିନ୍ନ ଭିନ୍ନ, କିନ୍ତୁ they are equal in status, not competitive. ସେମାନେ ସ୍ୱାମୀ ସ୍ତ୍ରୀ ଘର ମଧ୍ୟରେ ସେମାନେ ପ୍ରତିଯୋଗିତା କରନ୍ତି ନାହିଁ। ଯୋଉ ଘରେ ପ୍ରତିଯୋଗିତା ହୁଏ ନା, କମ୍ପିଟିସନ, କୁଇଜ କମ୍ପିଟିସନ ଚଳିବ, କିନ୍ତୁ ଘରେ ଯଦି ସ୍ୱାମୀ ସ୍ତ୍ରୀ କମ୍ପିଟିସନ କରନ୍ତି, କଣ ହୁଏ? Competition became battle field. ନା, ଏ କମ୍ପ୍ଲିମେଣ୍ଟାରୀ ରିଲେସନସିପରେ ଡେଞ୍ଜର ସିଗ୍ନାଲ କଣ ଅଛି ଦେଖନ୍ତୁ। ଡେଞ୍ଜର ସିଗ୍ନାଲ ହଉଛି "I can manage without my spouse." ମୋର ସ୍ତ୍ରୀ ବିନା, ସ୍ୱାମୀ ବିନା ମୁଁ ଚଳିପାରିବି। ଡେଞ୍ଜର ସିଗ୍ନାଲ। ମୋର ସ୍ତ୍ରୀ ବା ମୋର ସ୍ୱାମୀ ବିନା ମୁଁ ଚଳିପାରିବି, ହେଇପାରିବ, ମୁଁ ମ୍ୟାନେଜ କରିପାରିବି। ହଁ, ଗୋଟେ ଦିନ ମ୍ୟାନେଜ କରିପାରିବେ। ଯଦି ଆପଣଙ୍କ ସ୍ତ୍ରୀ ଘରେ ନେଇ, ରାନ୍ଧିବାକୁ ପଡ଼ିବ, ରାନ୍ଧିପାରିବେ, ଅସୁବିଧା ନାହିଁ। ମୁଁ ବି ଗୋଟେ ଦିନ ଚଳେଇ ପାରିବି। ତରକାରୀ ମୋ ସ୍ତ୍ରୀଙ୍କ ଉପରେ ମୋତେ ନ ଆସିଲେ ମଧ୍ୟ ସବୁ ଏକାଠି ମିଶେଇକି ସିଝେଇ ଦେବି, ବାସ୍ ତରକାରୀ ହେଇଯିବ, ଅସୁବିଧା ନାହିଁ। ଆଉ ଗୋଟିଏ ଡେଞ୍ଜର ସିଗ୍ନାଲ କଣ? My salary is not as much as yours. ଯଦି ସ୍ୱାମୀ ସ୍ତ୍ରୀ ଦିଅଁ ଯଦି ଚାକିରି କରୁଥାନ୍ତି, ହଁ, ଗୋଟେ ଡେଞ୍ଜର ସିଗ୍ନାଲ ହେଲା ଯେ ତମର ଦରମା ପରେ ମୋର ଦରମା ନାହିଁ। ବେଳେ ବେଳେ ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ହେଲା ବେଳକୁ, ହଁ, ଆମେ ଏ ପ୍ରକାର କଥାବାର୍ତ୍ତା କରିଥାଉ, "Don't act smart." Smart ହେବା ପାଇଁ ଚେଷ୍ଟା କର ନାହିଁ। ତୃତୀୟରେ ଏଇ ଯୋଉ ସମ୍ପର୍କ, ଯାହା ଯୋଉ ପ୍ରଭୁ ଯୋଉ ସମ୍ପର୍କ ଦେଲେ, ତୃତୀୟ ସମ୍ପର୍କ ହଉଛି it's a covenantal relationship, ଏକ ନିୟମର ସମ୍ପର୍କ, ଏକ ନିୟମର ସମ୍ପର୍କ, ଏକ କମ୍ପାନିଏବଲ ରିଲେସନସିପ, ଏକ କମ୍ପ୍ଲିମେଣ୍ଟାରୀ ରିଲେସନସିପ ଏବଂ ଏକ କଭନାଣ୍ଟାଲ ରିଲେସନସିପ, ଏକ ଚୁକ୍ତି। ଆପଣ ଯୋଉ ଯେତେବେଳେ ବିବାହ ବେଦୀରେ ଆସିଲେ, ଆପଣଙ୍କର ବିବାହ ଦିନକୁ ମନେ ପକାନ୍ତୁ। ମୁଁ ଆଉ ଟିକେ ଆପଣଙ୍କୁ ସେ ସୁଇଟ୍ ମେମୋରିକୁ ଫେରେଇ ନେବାକୁ ଚାହୁଁଛି, ଯୋଉଦିନ ଆପଣ ଈଶ୍ୱରଙ୍କ ଗୃହରେ ନୂଆ ବସ୍ତ୍ର ପିନ୍ଧିକରି, ଆପଣ ସୁଟ୍ ପିନ୍ଧିକରି, ଭଲ କଷ୍ଟଲି ଶାଢୀ ପିନ୍ଧିକରି ଆସିଥିଲେ, ଯୋଉ ଶାଢୀ ଆପଣ ସବୁଦିନ ପିନ୍ଧୁନାହାନ୍ତି, ଯୋଉ ସୁଟ୍ ଆପଣ ସବୁଦିନ ପିନ୍ଧୁନାହାନ୍ତି, କେବଳ once upon a time, occasionally କେବେ କେବେ ପିନ୍ଧୁଛନ୍ତି, ଆପଣ ପିନ୍ଧିକରି ଆସିଲେ ଆଉ ସେଦିନ ସମସ୍ତେ ଆପଣଙ୍କୁ ଦେଖିଲେ। ସମସ୍ତେ ଆପଣଙ୍କୁ ଦେଖିବା ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କଲେ, କାରଣ ଆପଣ ସେଦିନ ପରମେଶ୍ୱରଙ୍କର ଗୃହରେ ଏକ ଚୁକ୍ତି କଲେ, ଏକ ନିୟମ ସ୍ଥାପନ କଲେ, ଗୋଟେ କଭନାଣ୍ଟ ମଧ୍ୟକୁ ଆସିଲେ। ଆଉ ଏ ହେଉଛି ଏକ ଡବଲ କଭନାଣ୍ଟ, କାରଣ ଈଶ୍ୱରଙ୍କ ବାକ୍ୟ ଲେଖା ଅଛି, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରୁ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। They will become one flesh. ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି ହିତୋପଦେଶ ତାର 2 ଅଧ୍ୟାୟ 17 ପଦରେ, ୱାଇଫ ଅଫ your covenant, ତୁମର ଚୁକ୍ତିର ଭାର୍ଯ୍ୟା, ତୁମ ନିୟମର ଭାର୍ଯ୍ୟା। It's not a contract. ଆଜିକାଲି କିନ୍ତୁ ଆମେ ସମାଜରେ ଦେଖୁଛୁ ଯେ କଣ୍ଟ୍ରାକ୍ଚୁଆଲ ମ୍ୟାରେଜ ସବୁ ହଉଛି, କିନ୍ତୁ ପରମେଶ୍ୱରଙ୍କର ବାକ୍ୟରେ ଆମମାନଙ୍କୁ ଏ କଥା କୁହାଯାଇଛି, it's a covenant, it's not a contract.
Death to independent living. ଆଉ ଏ ପ୍ରକାର ଲିଭିଂ ନାହିଁ ଯେ ମୁଁ ମୋର ସ୍ୱାର୍ଥ ଜୀବନ ପ୍ରତି ମୃତ ଅଟେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ଆମେ ବିବାହର ସୂତ୍ର ଦେଖୁ, leaving, cleaving and becoming one flesh. ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ ନା, ବିବାହ ପୂର୍ବରୁ ଛାଡ଼ପତ୍ର ଅଛି, ପରିତ୍ୟାଗ କରିବ ଆଉ ନିଜ ସ୍ତ୍ରୀ ଠାରେ ଆସକ୍ତ ହବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏ ଯେ କଭନାଣ୍ଟ ରିଲେସନସିପରେ ମଧ୍ୟ ଡେଞ୍ଜର ସିଗ୍ନାଲ ସବୁ ଅଛି। କଣ ସେଠି ନା, ଏ ଲିଭିଂ ପାର୍ଟରେ ଅନେକ ସମୟରେ ସ୍ୱାମୀ ବା ସ୍ତ୍ରୀ ସେମାନେ ଏକଥା କହିଥାନ୍ତି, ମୁଁ ମୋର ମାକୁ ପଚାରିବି, ତାପରେ ଡିସାଇଡ କରିବି। ସ୍ତ୍ରୀ ଯଦି କିଛି ପ୍ରସ୍ତାବ ଦେବେ ବା ସ୍ୱାମୀ ଯଦି ସ୍ତ୍ରୀକୁ କୌଣସି କଥା କହିବେ, ସେମାନେ ଦୁହେଁ ଡିସିସନ ନିଅନ୍ତି ନାହିଁ। କଣ ସେଠି? ମୁଁ ପଚାରିବି। କାହାକୁ ପଚାରିବି? ମୋର ମାକୁ ପଚାରିବି, କାରଣ ମୋ ମା ସବୁ କଥା ବୁଝୁଥିଲେ ମୋର। ତମେ ଆମ ଘରକୁ ଆସିବା ପୂର୍ବରୁ ମୋ ମା ମୋର ସବୁ କଥା ବୁଝୁଥିଲେ। ଏବେ ମୁଁ କଣ କରିବି? ମୋର ମାକୁ ପଚାରିବି, ସେ ଯଦି ହଁ କହିବେ ତାହେଲେ। ବେଳେ ବେଳେ ପରିବାର ମଧ୍ୟରେ ଯେତେବେଳେ ମିଶିକି ରହୁ, ସ୍ତ୍ରୀ ଯଦି କୌଣସି କଥା, ଶ୍ୱଶୁରଙ୍କ କଥା ଯଦି ଆସିକରି ସ୍ୱାମୀଙ୍କୁ କୁହେ, ସ୍ୱାମୀ କିଛି ନ ବୁଝି ଏ କଥା କଣ କୁହନ୍ତି? ମୋର ବାପା କେବେ ହେଲେ ଭୁଲ ହେଇପାରିବେନି, ମୋ ବାପା କେବେ ହେଲେ ଭୁଲ ହେଇପାରିବେନି। କ୍ଲିଭିଂରେ ଏକ ଡେଞ୍ଜର ସିଗ୍ନାଲ। ବେଳେ ବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରକାର ହୁଏ, ମୋର ବାପା ମା ତମର ବାପା ମା। ଆମ ଘରେ ହେଇଛି, ମୋର ବାପା ମା ତମର ବାପା ମା, ହଁ, ମୋର ଟଙ୍କା ତମର ଟଙ୍କା, my money and your money. ଏ ପ୍ରକାର ମଧ୍ୟ ହେଇଛି କୌଣସି କୌଣସି ସ୍ୱାମୀ ସ୍ତ୍ରୀଙ୍କ କ୍ଷେତ୍ରରେ, ମୁଁ ସଉଦା କିଣିବି, ତମେ ଟେଲିଫୋନ ବିଲ୍ ଦିଅ, ତମ ଟଙ୍କାରେ ତମେ ଇଏ। ସେମାନେ କେବେ ମଧ୍ୟ ଏ କଥା ଅନୁଭବ କରନ୍ତି ନାହିଁ ଯେ ଏଇଟା ଆମର ଟଙ୍କା, ଏଇଟା ପ୍ରଭୁଙ୍କ ଟଙ୍କା, ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତେଣୁ ଏ ଆମର ବୋଲି କେବେ ସେମାନେ ଅନୁଭବ କରିପାରନ୍ତି ନାହିଁ। ଏ ପ୍ରକାର ମଧ୍ୟ ଦେଖାଯାଇଛି ଡେଞ୍ଜର ସିଗ୍ନାଲ ଯେ ସ୍ୱାମୀ ସ୍ତ୍ରୀକୁ କହିଥାଏ ବା ସ୍ତ୍ରୀ ସ୍ୱାମୀକୁ କହିଥାଏ, ତମେ ଏକଲା ପ୍ରାର୍ଥନା କର, ତମେ ଏକଲା ପ୍ରାର୍ଥନା କର, ମୁଁ ତମ ସହିତ ପ୍ରାର୍ଥନା କରିବିନି, ତମେ ଏକଲା ପ୍ରାର୍ଥନା କର। One flesh, danger signal. ନା, ଏଠି ଆମେ ସମସ୍ତେ ଯେହେତୁ ବିବାହିତ ଲୋକମାନେ, we understand. ସେ ଜଣେ ଏତେ ଶିଥିଳ ବ୍ୟକ୍ତି, ଭେରି ଥଣ୍ଡା ଲୋକ, ତା ଲାଇଫରେ କିଛି ଉତ୍ତେଜନା ବୋଲି କିଛି ନାହିଁ, ଭେରି କୋଲ୍ଡ ପର୍ସନ। ଏବଂ ଏ ପ୍ରକାର ମଧ୍ୟ ଗୋଟେ ଡେଞ୍ଜର ସିଗ୍ନାଲ ଅଛି, I need my space, ମତେ କିଛି ଇଏ ଦରକାର ଅଛି। ଆଉ ଗୋଟେ ଡେଞ୍ଜର ସିଗ୍ନାଲ ହଉଛି, he is an animal, ସେ ପଶୁ ପରି। Our clocks are different. ସ୍ୱାମୀ ଯେତେବେଳେ ଶୋଇବା ପାଇଁ ଯାଏ, ସ୍ତ୍ରୀ ସେତେବେଳକୁ ଶୋଇବାକୁ ନ ଆସିକରି ଆଉ କିଛି କରିଥାଏ। ତାଙ୍କର ଶୋଇବାର ଘଣ୍ଟା ଅଲଗା। ହଁ? ସ୍ୱାମୀ ସ୍ତ୍ରୀ ଏକତ୍ର ଶୋଇବାକୁ ଯିବା କଥା, କିନ୍ତୁ ସ୍ତ୍ରୀ ଗୋଟେ ସମୟକୁ ଶୋଇବାକୁ ଗଲା ବେଳେ ସ୍ୱାମୀ ଆଉ ଗୋଟେ, ମାନେ ସ୍ୱାମୀ ଯଦି ଶୋଇବାକୁ ଯାଏ, ସ୍ୱାମୀ ଶୋଇଲା ବେଳକୁ ସ୍ତ୍ରୀ ଆସି ଶୁଏ। ଏଇଥିପାଇଁ ପରମେଶ୍ୱର ବିବାହକୁ ସ୍ଥାପନ କରିନାହାନ୍ତି। ଡେଞ୍ଜର। ଯଦି ତା ଆପଣଙ୍କର ବିବାହ ହଉଛି, ତାହେଲେ ଦ ରେଡ୍ ସିଗ୍ନାଲ ହଉଛି, be careful. Purpose number 2, to reflect God's image. ପରମେଶ୍ୱରଙ୍କର ସେ ସାଦୃଶ୍ୟକୁ, ପ୍ରତିମୂର୍ତ୍ତିକୁ ପ୍ରତିଫଳନ କରିବା ନିମନ୍ତେ। What is image? ଏ ସାଦୃଶ୍ୟ ପ୍ରତିମୂର୍ତ୍ତି କଣ? ନା, ଏ ସାଦୃଶ୍ୟ ପ୍ରତିମୂର୍ତ୍ତି ହେଉଛି ପରମେଶ୍ୱରଙ୍କର ଚରିତ୍ର, the character of God, the attributes of God, ପରମେଶ୍ୱରଙ୍କର ଗୁଣ ସବୁ, ହଁ, ପର୍ସନହୁଡ ଅଫ ଗଡ, ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ।
ଯାହାକି ଆମମାନଙ୍କର ବିବାହରେ ପ୍ରତିଫଳନ ରହିବା ନିମନ୍ତେ ପରମେଶ୍ୱର ସ୍ଥାପନ କଲେ। ପରମେଶ୍ୱରଙ୍କର ଚରିତ୍ର, ପରମେଶ୍ୱରଙ୍କର ଗୁଣ, ପ୍ରେମ, କ୍ଷମା, ଦୟା, କରୁଣା, ଏ ସମସ୍ତ ଯେତେବେଳେ ଆମର ବିବାହରେ ପ୍ରତିଫଳିତ ହବ। ସେଥିପାଇଁ ପରମେଶ୍ୱର କଣ କଲେ ନା ଏକ ପୁରୁଷ ଏବଂ ସ୍ତ୍ରୀ କରି ସୃଷ୍ଟି କଲେ, ଯେପରି ସେ ପୁରୁଷ ଏବଂ ସ୍ତ୍ରୀ ସେମାନେ ପରମେଶ୍ୱରଙ୍କର ଆଉ ସେ ପ୍ରତିମୂର୍ତ୍ତିକୁ, ସାଦୃଶ୍ୟକୁ ସେମାନେ ସେମାନଙ୍କର ବୈବାହିକ ଜୀବନରେ ପ୍ରତିଫଳନ କରିବେ। ବର୍ତ୍ତମାନ ଏଥିରେ ମଧ୍ୟ କିଛି ଡେଞ୍ଜର ସିଗ୍ନାଲ ଅଛି। କଣ? She is a dumb woman. ସେ ଏଡ଼େ ମୂକ ସ୍ତ୍ରୀ ଲୋକ, କିଛି ପଚାରିଲେ ମଧ୍ୟ ତା ପାଟିରୁ କଥା ବାହାରେନି। ଏବଂ ସ୍ତ୍ରୀ ଭାବେ, he thinks no end of himself. ସେ ତାର ନିଜ ବିଷୟରେ କେବେ ଚିନ୍ତା କରିବା ବନ୍ଦ କରେ ନାହିଁ। ନା, ଆପଣଙ୍କର ମ୍ୟାରେଜରେ ସେଟା ହୁଏନି, ସେଟା ହେବା ଉଚିତ ବି ନୁହେଁ। He will never change. ସେ କେବେ ବଦଳିବେ ନାହିଁ। ତାଙ୍କୁ ଏତେ କହିଲି, ଏତେ କହିଲି, ଏତେ କହିଲି, ସେ କେବେ ବଦଳିବେ ନାହିଁ। ନା, ଆପଣ କାହାକୁ ବଦଳେଇ ପାରିବେ ନାହିଁ। ଆପଣ ବଦଳି ଯାଆନ୍ତୁ। ଆପଣ ଚେଷ୍ଟା କରିବେ ଆପଣଙ୍କ ସ୍ତ୍ରୀକୁ ବଦଳେଇବା ପାଇଁ, ସ୍ୱାମୀକୁ ବଦଳେଇବା ପାଇଁ, ଆପଣ ଥକିଯିବେ, ହାଲିଆ ହେଇଯିବେ, ଆପଣ କ୍ଳାନ୍ତ ହୋଇ ପଡ଼ିବେ, କିନ୍ତୁ ଆପଣଙ୍କର ସ୍ତ୍ରୀ ବା ସ୍ୱାମୀକୁ ଆପଣ ବଦଳେଇ ପାରିବେ ନାହିଁ। ଆପଣ ଯଦି କାହାକୁ ବଦଳେଇ ପାରିବେ, କାହାକୁ ବଦଳେଇ ପାରିବେ? ମୁଁ କପଲ ମାନଙ୍କୁ କଥା କହୁଛି ନା କାହାକୁ କହୁଛି? ହ୍ୟାଲୋ, ସତେ ଯେମିତି ସିରିୟସରେ ଅଛନ୍ତି ସମସ୍ତେ। ଆରେ, ଆପଣଙ୍କ ସ୍ତ୍ରୀ ବା ସ୍ୱାମୀ ଆପଣଙ୍କ ପାଖରେ ବସିଛନ୍ତି, ଖୁସି ହୁଅନ୍ତୁ ଟିକେ। ହଁ, ଆପଣ ଯଦି କାହାକୁ ବଦଳେଇବେ, କାହାକୁ ବଦଳେଇ ପାରିବେ? ଆପଣ ନିଜକୁ ବଦଳେଇ ପାରିବେ। ଆପଣ କାହାକୁ ବଦଳେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବେଳେ ବେଳେ ଆଉ ଗୋଟେ ଡେଞ୍ଜର ସିଗ୍ନାଲ ଆମେ ଦେଖୁ, ହଁ, ଘରମାନଙ୍କରେ ସ୍ୱାମୀ ବା ସ୍ତ୍ରୀ, ବିଶେଷ କରି ସ୍ୱାମୀ ମାନେ ମଧ୍ୟ କହିଥାନ୍ତି ଏ ଶବ୍ଦଟି, "Shut up, keep quiet." ଚୁପ୍ କର, ବେଶୀ ଜାଣିବା ପରି କଥା କହୁଛ, ଚୁପ୍ କର। ପର୍ପସ୍ ନମ୍ବର 3, କାହିଁକି ପରମେଶ୍ୱର ଏ ବିବାହକୁ ସ୍ଥାପନ କଲେ? ତାଙ୍କର ଉଦ୍ଦେଶ୍ୟ କଣ? ଯେପରି to reproduce a godly heritage, ଏକ ଈଶ୍ୱରୀୟ ବଂଶଧର ଯେପରି ଉତ୍ପନ୍ନ ସେ କରିବେ। ପରମେଶ୍ୱରଙ୍କର ବିବାହକୁ ସ୍ଥାପନ କରିବାରେ ଏ ଉଦ୍ଦେଶ୍ୟ ଥିଲା, ଯେପରି ପରମେଶ୍ୱର ଏକ ଈଶ୍ୱରୀୟ ବଂଶଧର ଉତ୍ପନ୍ନ କରିବେ। ପିଲାମାନେ ଈଶ୍ୱରଙ୍କର ଆଶୀର୍ବାଦ ଅଟନ୍ତି। ଈଶ୍ୱରଙ୍କର ଉଦ୍ଦେଶ୍ୟ ଯେପରି ଆମମାନେ ପରିବାର ଭାବରେ ବାସ କରୁ ଏବଂ ସ୍ୱର୍ଗରେ ମଧ୍ୟ ଆମମାନେ ଈଶ୍ୱରଙ୍କର ପରିବାର ଭାବରେ ଆମମାନେ ଏକାଠି ବାସ କରିବା। ହଁ, ପରିବାର ଭିତରେ କିଛି କିଚିରି ମିଚିରି ଅଛି, ସେଟା ତ ହବ, ପରିବାର ଭିତରେ ଥିବ, ସେ ଥାଉ। କିନ୍ତୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଯେପରି ଆମେ ସମସ୍ତେ କଣ କରିବା ନା ପରିବାର ଭାବରେ ବାସ କରିପାରିବା। Procreation is part of God's plan of marriage. ଅନେକ ଦମ୍ପତି ମାନଙ୍କର ସେମାନଙ୍କର ପିଲା ଛୁଆ ନାହିଁ। ଏହା ଭାବିବା ଉଚିତ ନୁହେଁ ଯେ ପିଲା ଛୁଆ ଯଦି ଈଶ୍ୱରଙ୍କର ଆଶୀର୍ବାଦ, ଯୋଉମାନଙ୍କର ପିଲା ଛୁଆ ନାହିଁ ସେମାନେ ଏକଥା ଭାବିବା ଉଚିତ ନୁହେଁ ଯେ it is a curse. ଅନ୍ୟ ଧର୍ମରେ ସେଟା କର୍ସ ହେଇପାରେ, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସ ମତରେ it's not a curse. ଯଦି କାହାର ପିଲା ଛୁଆର କିଛି ଅସୁବିଧା ଅଛି, କିଛି ଫିଜିକାଲ ଡିଫର୍ମିଟି ଅଛି, ଏକଥା ଭାବିବା ଉଚିତ ନୁହେଁ ଯେ ଆମ ପରିବାର ଈଶ୍ୱରଙ୍କର ଅଭିଶାପ ଆସିଛି, ତା ନୁହେଁ। It's not curse. ଏଥିରେ ବି ଗୋଟେ ଡେଞ୍ଜର ସିଗ୍ନାଲ ଅଛି। ଆପଣମାନେ ସେ ଡେଞ୍ଜର ସିଗ୍ନାଲକୁ ଦେଖନ୍ତୁ। କଣ ସିଗ୍ନାଲ? ପ୍ରଭୁ ପରମେଶ୍ୱର ଏକ ସ୍ୱାମୀ ସ୍ତ୍ରୀକୁ ସଂଯୁକ୍ତ କଲା ପରେ, ବିବାହରେ ସେମାନେ ସଂଯୁକ୍ତ ହେଲା ପରେ, କେତେକ ଭାବନ୍ତି ଯଦି ଏବେ ଆମର ପିଲା ଛୁଆ ହେଇଯିବ ତାହେଲେ my kids will affect my career. ମୋର କ୍ୟାରିୟରରେ ସେମାନେ କଣ କରିବେ? ବାଧା ସୃଷ୍ଟି କରିବେ। ନା, ସ୍ୱାମୀ ସ୍ତ୍ରୀ ଚାକିରି କରିବା ପାପ ନୁହେଁ, କିନ୍ତୁ ଯଦି କହିବେ ଯେ ମୁଁ ମୋର କ୍ୟାରିୟର ନଷ୍ଟ ହେଇଯିବ, ସେଥିପାଇଁ ଏବେ ମତେ ପିଲା ଛୁଆ କରିବାର ଆବଶ୍ୟକତା ନାହିଁ। ଆଉ ଅନେକ ଦମ୍ପତିଙ୍କର ସେ ସମସ୍ୟା ହେଇଛି। ସେମାନେ ତାଙ୍କର କ୍ୟାରିୟରକୁ, ତାଙ୍କର ଅନ୍ୟାନ୍ୟ ବିଷୟକୁ ଏତେ ପ୍ରାଧାନ୍ୟ ଦେଲେ, ପରବର୍ତ୍ତୀ ସମୟରେ ସେମାନେ ସନ୍ତାନ ଅନ୍ୱେଷଣ କଲେ, କିନ୍ତୁ ପାଇଲେ ନାହିଁ। ଆଉ ସେମାନଙ୍କ ସମୟ ଚାଲିଗଲା। ସେଥିପାଇଁ ଡେଞ୍ଜର ସିଗ୍ନାଲ। ଆଉ ଗୋଟେ ଡେଞ୍ଜର ସିଗ୍ନାଲ, I don't want my love to be share with my children. ମୋର ପିଲାମାନଙ୍କ ସହିତ ମୋର ପ୍ରେମକୁ ମୁଁ ବାଣ୍ଟିବା ପାଇଁ ଚାହୁଁନି। ମାନେ ଏଇ ପ୍ରକାର ଯୁଗରେ ଆମେ ଅଛୁ। ହଁ? ପିଲା ଛୁଆ ହେଲା ପରେ ବିଶେଷ କରି ସ୍ତ୍ରୀମାନେ ସ୍ୱାମୀକୁ ଟିକେ ଅବହେଳା କରିଦିଅନ୍ତି। ସତ କଥା କି ନାହିଁ? ସ୍ତ୍ରୀ ଲୋକମାନେ, ହଁ, ସ୍ୱାମୀକୁ ଟିକେ ଅବହେଳା କରନ୍ତି, ହଁ କି ନାହିଁ? ସ୍ତ୍ରୀମାନେ ହଁ କି ନାହିଁ? କରନ୍ତି ନାହିଁ। ଯୋଉ ସ୍ତ୍ରୀମାନେ କରନ୍ତି ନାହିଁ, ସେମାନେ ଧନ୍ୟ। କିନ୍ତୁ ସାଧାରଣତଃ ସନ୍ତାନ ହେଲା ପରେ ବେଶୀ ଉଭୟ ସ୍ୱାମୀଙ୍କ କ୍ଷେତ୍ରରେ ମଧ୍ୟ ସନ୍ତାନ ହେଲା ପରେ ସ୍ତ୍ରୀ ପ୍ରତି ଯେତିକି ପ୍ରେମ ଥାଏ, ଟିକେ ଉଣା ହେଇଯାଇକରି ସେ ଦି ଜଣଙ୍କର ପ୍ରେମ କାହା ଉପରେ ପଡେ? ପିଲା ଉପରେ। ସତ କି ନାହିଁ? ଆଉ ଗୋଟେ ଡେଞ୍ଜର ସିଗ୍ନାଲ ହେଲା, I will lose my shape. ମୋର ଆକାରକୁ ମୁଁ ହରେଇ ବସିବି। ଆପଣଙ୍କର ଆକାରକୁ ଯେତେ ଧରିବା ପାଇଁ ଚେଷ୍ଟା କରିବେ, ଯେତେ ଟାଇଟ୍ କରିବାକୁ ଚେଷ୍ଟା କରିବେ, ଆପଣଙ୍କର ଆକାର ଖସିବ। ଆପଣ ଦିନେ ବୁଢା ବା ବୁଢୀ। ଏବେ ଆପଣଙ୍କର ନିଶ କଳା ଅଛି, କିନ୍ତୁ ତା ଦିନେ ନା ଦିନେ, ଏବେ ଆପଣଙ୍କର ଚୁଟି ବହୁତ ଅଛି, କିନ୍ତୁ ଦିନେ ନା ଦିନେ ପାତଳା ହବ। ଏପରିକି କାହା କାହା ଚୁଟି ସବୁ ଚନ୍ଦା ବି ହେଇଯିବ। ଆପଣଙ୍କର ଆକାର ବଦଳିଯିବ। ଏବେ ଆପଣ ଦେଖିବା ପାଇଁ ଭାରି ସୁନ୍ଦରୀ ଦେଖାଯାଉଛନ୍ତି, ହଁ, ବହୁତ ସୁନ୍ଦର ଦେଖାଯାଉ, କିନ୍ତୁ ଆପଣ ଦିନେ ବୁଢୀ ହେବେ, ଦାନ୍ତ ସବୁ ଝଡ଼ିଯିବ। ତେଣୁ ଗୋଟେ ଡେଞ୍ଜର ସିଗ୍ନାଲ କଣ ଯେ ମୋର ସେପକୁ ମୁଁ ଲୁଜ କରିବି ନ। ଚତୁର୍ଥରେ ପରମେଶ୍ୱର କାହିଁକି ଏ ବିବାହକୁ ସ୍ଥାପନ କଲେ? ଚତୁର୍ଥ କାରଣ ହଉଛି, ଉଦ୍ଦେଶ୍ୟ ହଉଛି ଟୁ ରିମେନ୍ ଫେଥଫୁଲ, ବିଶ୍ୱସ୍ତ ରହିବା, ବିଶ୍ୱସ୍ତ ରହିବା। ଏଠି ଯୋଉ ଏମ୍ଫାସିସ୍ ଦିଆଯାଉଛି ପରମାନେଣ୍ଟ ବିଶ୍ୱସ୍ତତା, ପ୍ୟୁରିଟି। ବିବାହରେ ବିଶ୍ୱସ୍ତତା ରହିବା ଦରକାର, ପ୍ୟୁରିଟି ରହିବା ଦରକାର। ଛାଡ଼ପତ୍ର କେବଳ ଗୋଟିଏ ସ୍ଥାନରେ ପରମେଶ୍ୱର ମାନେ ଅନୁମତି ଦେଇଛନ୍ତି, ଯୋଉଠି ପାର୍ଟନର ମାନେ ସେମାନେ ପରସ୍ପର ପ୍ରତି, ସେମାନଙ୍କର ମ୍ୟାରିଟାଲ କଭନାଣ୍ଟ ପ୍ରତି ବିଶ୍ୱସ୍ତ ନୁହନ୍ତି, ଅନଫେଥଫୁଲନେସ୍। Homosexuality is not part of God's creation. ଏହା ଈଶ୍ୱରଙ୍କର ଏଜେଣ୍ଡା ମଧ୍ୟରେ ନଥିଲା, ଏଟା ଶୈତାନର ଏଜେଣ୍ଡା। ସେଥିପାଇଁ we need to guard ourselves not to break faith with our spouses. ଆମମାନେ ପରସ୍ପରର ବିଶ୍ୱାସକୁ ଜଗିବାର ଆବଶ୍ୟକତା ଅଛି। ଡେଞ୍ଜର ସିଗ୍ନାଲ କଣ? ଡେଞ୍ଜର ସିଗ୍ନାଲ ହେଲା, ଆପଣଙ୍କର ମନରେ ସେଟା ପ୍ରଶ୍ନ କରନ୍ତୁ। ଆପଣ ଦିନେ ଆପଣଙ୍କ ସ୍ତ୍ରୀକୁ ବହୁତ ପ୍ରଶଂସା କରୁଥିଲେ, ତମ ଭଳି ସ୍ତ୍ରୀ ଆଉ ପୃଥିବୀରେ କେହି ନାହାନ୍ତି, ତମ ଭଳି ସୁନ୍ଦରୀ ସ୍ତ୍ରୀ ଆଉ ପୃଥିବୀରେ କେହି ନାହାନ୍ତି। କିନ୍ତୁ ଏବେ ସ୍ତ୍ରୀକୁ ଯଦି ମୁହଁ ଖୋଲି ନ କହୁଛନ୍ତି, "I don't find you attractive anymore", ମୁଁ ତମକୁ ଆଉ ଆକର୍ଷଣୀୟ ଦେଖା, ତମେ ଆଉ ମତେ ଆକର୍ଷଣ କରିପାରୁନ, ଡେଞ୍ଜର। ଯଦି ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଆକର୍ଷଣ କରିପାରୁନାହାନ୍ତି, ଆପଣଙ୍କର ସ୍ୱାମୀ ଯଦି ଆପଣଙ୍କୁ ଆକର୍ଷଣ କରିପାରୁନାହାନ୍ତି, you are in danger. ଆଉ ଗୋଟେ ଡେଞ୍ଜର ବିଷୟ ହଉଛି, ଡେଞ୍ଜର ସିଗ୍ନାଲ ହଉଛି, ମୁଁ ଆଜି ରାତିରେ ରହିଯାଉଛି, କିଛି କାରଣ ନଥାଇ ବାହାରେ ଅଛି, ମୁଁ ଆଜି ରହିଯାଉଛି। ଆଉ ଗୋଟେ ଡେଞ୍ଜର ସିଗ୍ନାଲ କଥାବାର୍ତ୍ତାରେ ଜଣା ପଡେ, "Don't interfere in my personal matter." ମୋର ବ୍ୟକ୍ତିଗତ ମ୍ୟାଟରରେ ତମେ ଇଣ୍ଟରଫେୟାର କର ନାହିଁ। ଆରେ, ଆପଣ ବିବାହ କଲା ପରେ ଆଉ କିଛି ବ୍ୟକ୍ତିଗତ ଆପଣଙ୍କର ନାହିଁ। ଗୋଟେ ସ୍ୱାମୀ ସ୍ତ୍ରୀ ବିବାହ କଲା ପରେ ସେମାନଙ୍କର ସ୍ୱାମୀର ବା ସ୍ତ୍ରୀର କୌଣସି ବ୍ୟକ୍ତିଗତ ବିଷୟ ନାହିଁ, ଯାହା କିଛି ସେମାନଙ୍କର ଉଭୟଙ୍କର, ସେମାନଙ୍କର ମନ, ଆତ୍ମା, ଶରୀର ଦି ଜଣଙ୍କର। ଆପଣଙ୍କର ଶରୀର, ଆପଣଙ୍କର ସବୁ କିଛି ଆପଣଙ୍କର ସ୍ତ୍ରୀର ବା ଆପଣଙ୍କର ସ୍ୱାମୀର ଅଟେ। ତେଣୁ ବ୍ୟକ୍ତିଗତ ବିଷୟ କିଛି ନାହିଁ। ଆଉ ଗୋଟେ danger signal, please don't check my mobile. ଆଜିର ଯୁଗରେ ମୋର ମୋବାଇଲକୁ ତୁମେ ଚେକ୍ କର ନାହିଁ, କାରଣ ସେ ମୋବାଇଲରେ ହୁଏତ ଆଉ କାହାର ଫଟୋ ଥାଇପାରେ, ରାଇଟ୍? ଆଉ ଗୋଟେ ଡେଞ୍ଜର ସିଗ୍ନାଲ ହେଲା, ରାତି ସମୟରେ ଯଦି କୌଣସି ବାରମ୍ବାର କୌଣସି କଲ୍ ଆସୁଥାଏ, ମଧ୍ୟରାତ୍ରିକୁ ଯଦି କଲ୍ ଆସୁଥାଏ, ଆଉ ସ୍ୱାମୀ ବା ସ୍ତ୍ରୀ ଉଠିକରି ବେଡରୁମରୁ ଉଠିକରି କୁଆଡେ ବାଥରୁମରେ ଯାଇ କଥା ହଉଥାନ୍ତି, ବି କେୟାରଫୁଲ। ଶେଷରେ ଈଶ୍ୱର କାହିଁକି ବିବାହକୁ ସ୍ଥାପନ କଲେ, ତାର ଉଦ୍ଦେଶ୍ୟ ହେଉଛି to be a resource manager. ଈଶ୍ୱର ଯୋଉ ଆମମାନଙ୍କୁ ଯୋଉ ସମ୍ବଳ ଦେଇଛନ୍ତି, ଯୋଉ ପୃଥିବୀ ଦେଇଛନ୍ତି, ଯୋଉ ଟଙ୍କା ଦେଇଛନ୍ତି, ଯାହା କିଛି ଦେଇଛନ୍ତି, ଯେପରି ଆମମାନେ ତାର ସମ୍ବଳର ମ୍ୟାନେଜର ହେବାକୁ ପାରିବା। ଆଦି ପୁସ୍ତକ ତାର 28 ପଦରୁ 30 ପଦ ମଧ୍ୟରେ ଆପଣ ଦେଖିବେ ଯେ ଈଶ୍ୱର ଚାହାନ୍ତି ଯେପରି ଆମେ ତାଙ୍କର ଦତ୍ତ ବିଷୟ ସବୁର ସମ୍ବଳର ଆମେ ଯେପରି ଭଣ୍ଡାର ଘରିଆ ହେବା। ଡେଞ୍ଜର ସିଗ୍ନାଲ, ପରିବାରରେ, ଆପଣଙ୍କର ପରିବାରରେ ସ୍ୱାମୀ ଭାବରେ, ସ୍ତ୍ରୀ ଭାବରେ ଆପଣ କଣ ଏଇ ପ୍ରଶ୍ନ ପଚାରିଲା ବେଳକୁ ମୋ ମନ ମୁଁ ନିଜକୁ ପ୍ରଶ୍ନ କରୁଛି, ମୋ ଟଙ୍କା ପଇସାର କୌଣସି ଆକାଉଣ୍ଟ ମୁଁ ରଖେ ନାହିଁ। ମୁଁ 2005 ଠାରୁ ପ୍ରାୟ ମାର୍କେଟିଂ ମୁଁ କରେନି, ମୁଁ କେବଳ ଚାଉଳ ଆଉ ଗ୍ୟାସ୍ ଆଣେ। ବଳକା ବିଷୟ ମୋ ସ୍ତ୍ରୀ ସେ ମାର୍କେଟିଂ କରନ୍ତି, କିନ୍ତୁ ମୁଁ ତାଙ୍କୁ ପଇସା ଦିଏ। ଆଉ ଯେତେବେଳେ ପଇସା ଦିଏ, ମୁଁ ପଇସା ଦେଲା ପରେ ସେ କଣ କଣ ଆଣିଲେ ହିସାବ ମାଗେ। ଆଉ ମୋ ସ୍ତ୍ରୀ କଣ କରନ୍ତି, ବେଳେ ବେଳେ ବିରକ୍ତ ହେଇଯାଆନ୍ତି, କହିଲେ ତମେ 500 ଟଙ୍କା ଦେବ ପୁଣି ହିସାବ ମାଗିବ। ମୁଁ କହିଲି ହଁ, ମୁଁ 500 ଟଙ୍କା ଯେତେବେଳେ ଦଉଛି, ତମେ 500 ଟଙ୍କାରେ କଣ କଣ ଆଣିଲ ମତେ କହିଦିଅ ବାସ୍। Resource manager, I don't keep account of my money. I don't know what is happening to my children. ମୋର ପିଲାମାନଙ୍କ ପ୍ରତି କଣ ହଉଛି ମା ସେ କଥା ବୁଝିବେ, ବାପା ସେ କଥା ବୁଝିବେ। ପିଲାମାନେ କୁଆଡେ ଗଲେ, କଣ କଲେ, କଣ ଖାଇଲେ, ସେ କଥା କିଏ ବୁଝିବେ? କିଏ ବୁଝିବେ? ମା ମାନେ ବୁଝିବେ। ନା, ଈଶ୍ୱରଙ୍କ ବାକ୍ୟରେ ସେ କଥା ଲେଖାଯାଏନି। ଆପଣ ଯଦି ରିସୋର୍ସ ମ୍ୟାନେଜର, ଈଶ୍ୱର ଯଦି ଆପଣଙ୍କ ପରିବାରରେ ଏକ ସ୍ୱାମୀ ଭାବରେ ସ୍ଥାପନ କରିଛନ୍ତି, ଏକ ସ୍ତ୍ରୀ ଭାବରେ ସ୍ଥାପନ କରିଛନ୍ତି, ତାହେଲେ ଆପଣଙ୍କ ଉଭୟଙ୍କର ଦାୟିତ୍ୱ ଯେପରି ଆପଣ କଣ କରିବେ, ଆପଣଙ୍କର ପିଲା କଣ କଲେ ସେ ବିଷୟରେ ଆପଣ ଦାୟିତ୍ୱବାନ ହେବେ। ବେଳେ ବେଳେ ଯଦି ଆମର ପିଲାମାନେ ୱେୱାର୍ଡ ହେଇଯାଆନ୍ତି, ଭୁଲ ବାଟକୁ ଚାଲିଯାଆନ୍ତି, ଆମେ କାହାକୁ ଗାଳି ଦଉ? ହଁ, କାହାକୁ ଗାଳି ଦଉ? ସବୁ ଦୋଷ ତମର, ସବୁ ଭୁଲ ତମର। ବେଳେ ବେଳେ ମା ମାନଙ୍କର ବି ଭୁଲ ଥାଏ, କାରଣ ବେଶୀ ସପୋର୍ଟ ସେମାନେ କରିଥାନ୍ତି। ହଁ ନାଇଁ, ବେଶୀ ସପୋର୍ଟ ସେମାନେ କରିଥାନ୍ତି। ଆମେ ସେମାନେ କହିଥାଉ ସବୁ ଭୁଲ ତୁମର, ମୋର କିଛି ଭୁଲ ନାହିଁ। ଆଉ ଗୋଟେ ଡେଞ୍ଜର ସିଗ୍ନାଲ ହେଲା ଯେ ଲୋକମାନେ କୁହନ୍ତି ମୋର ଝିଅ ଭଲ ଗୀତ ଗାଇପାରେ, ମୁଁ କିନ୍ତୁ କେବେ ଶୁଣିନି। ମୋର ପୁଅ ଭଲ ଗୀତ ଗାଇପାରେ, ମୋର ଝିଅ ଭଲ କିଛି ପରଫର୍ମାନ୍ସ କରିପାରେ, କିନ୍ତୁ ମୁଁ ଲୋକମାନେ କହୁଛନ୍ତି, ମୁଁ ଶୁଣିନି। କି ବାପା କି ମା ତମେ ହେଇଛ, ତମ ଝିଅ ଭଲ ଗୀତ ଗାଇପାରୁଛି, ହଁ ଭଲ କିଛି କରିପାରୁଛି, ତମେ ବାପା ମା ଯଦି ତମେ ଜାଣିନ, ତାହେଲେ ତମ ବାପା ହେବା ମା ହେବାର ଯୋଗ୍ୟ ନୁହଁ। ଆଉ ଗୋଟେ ଡେଞ୍ଜର ସିଗ୍ନାଲ ହେଲା, ମୋର ସମୟକୁ ମୁଁ ଯେପରି ଇଚ୍ଛା କରିବି ସେପରି। ଈଶ୍ୱର ଚାହାନ୍ତି ଆମେ ଯେପରି ଯୋଉ ସମ୍ବଳ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେ ସମ୍ବଳକୁ ଯେପରି ଆମମାନେ ତାଙ୍କର ମହିମାର ନିମନ୍ତେ ଭଲ ଭାବରେ ବ୍ୟବହାର କରିବା। ଈଶ୍ୱରଙ୍କର ଉଦ୍ଦେଶ୍ୟ, ଗଡ୍ ପର୍ପସ୍ ଅଫ ମ୍ୟାରେଜ।
ଈଶ୍ୱରଙ୍କ ଉଦ୍ଦେଶ୍ୟ ହେଲା to have a relationship. କି ପ୍ରକାର relationship? Companionable relationship, complementary relationship, covenantal relationship, to reflect God's image, to reproduce godly heritage, to remain faithful, and to be resource manager. କିନ୍ତୁ ଈଶ୍ୱରଙ୍କର ଏଇ ଉଦ୍ଦେଶ୍ୟ, the purpose of God was marred by the fall. ମନୁଷ୍ୟର ପତନ ଦ୍ୱାରା ଏଇ ଉଦ୍ଦେଶ୍ୟରେ କିଛି ଅସୁବିଧା ଆସିଲା। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟରେ ଆମେ କଥା ଦେଖୁ, ଆଦି ପୁସ୍ତକ ତା 2 ପର୍ବ 16 ପଦର 17 ପଦରେ ମନୁଷ୍ୟକୁ, ପୁରୁଷକୁ ଏକ ଯୋଉ ପୋଜିସନ ଦିଆଯାଇଥିଲା as a leader in the family, ଏବଂ ସ୍ତ୍ରୀକୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ଆଉ ତାକୁ ଗୋଟେ ସୁଟେବଲ ପାର୍ଟନର, ଆଉ ସେମାନେ ଦୁହେଁ ମିଶି ସେମାନେ କଣ କରିବେ? ଈଶ୍ୱରଙ୍କର ସେଇ ଉଦ୍ଦେଶ୍ୟକୁ ସଫଳ କରିବେ। ଦ ଇଫେକ୍ଟ ଅଫ ଫଲ୍, ଏଇ ଯୋଉ ପତନର ଯୋଉ ପରିଣାମ ଆମେ ଯେତେବେଳେ ଦେଖୁ, the image of God was marred. Curse affected the family. ପରିବାରରେ ଅଭିଶାପ ଆସିଲା। Companionship became dominance. ସାଥୀ କଣ ହେଇଗଲେ? ବର୍ତ୍ତମାନ ସେ ହିଟଲର ହେଇଗଲେ ପରିବାରରେ। ଜୟ ଅଫ ୱାର୍କିଂ ବିକେମ୍ ଗୋଟେ ଏ ପ୍ରକାର ବିଷୟ ହେଇଗଲା, ସେଟା ସର୍ଭାଇଭାଲ ପାଇଁ ଆମକୁ କିଛି ଗୋଟେ କରିବାକୁ, ଯେହେତୁ କର୍ସ ଆସିଲା ଆଉ ମୁଣ୍ଡର ଝାଳ ତୁଣ୍ଡରେ ନ ପଡ଼ିଲେ ଆଉ ଖାଦ୍ୟ ମିଳିଲାନି। ଯେତେ ଏସି ରୁମରେ ବସି କାମ କଲେ ମଧ୍ୟ ଯେତେବେଳେ କରେଣ୍ଟ ଚାଲିଯାଏ, ଏସି ରୁମରେ ବସି କାମ କଲେ ପୁଣି ଝାଳ ବେଶୀ ହୁଏ। Submission became manipulation. Staying together, but it is a place where Christ is the center of their relationship. Christian home, ଯୋଉଠି କେବଳ ଦୁଇଟି ଖ୍ରୀଷ୍ଟିଆନ, ଦୁଇଟି ସ୍ୱାମୀ ସ୍ତ୍ରୀ ବାସ କରନ୍ତି ତାହା ନୁହେଁ, ମାତ୍ର ସେମାନଙ୍କର ଗୃହରେ, ସେମାନଙ୍କ ସମ୍ପର୍କରେ ସେମାନେ ଖ୍ରୀଷ୍ଟଙ୍କୁ ପ୍ରାଧାନ୍ୟ ସ୍ଥାନ ଦେଇଛନ୍ତି। ଯଦି ଆମର ଗୃହରେ, ଆମର ବିବାହରେ ଯଦି ଖ୍ରୀଷ୍ଟ ପ୍ରଥମ ସ୍ଥାନ ନେବେ, ତେବେ ଆମ ଜୀବନରେ ଆମେ କଣ କରିପାରିବା ନା ଏକ ପ୍ରକୃତ ଖ୍ରୀଷ୍ଟିଆନ ଗୃହକୁ ଆମମାନେ ପାଇପାରିବା। ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ଏକ ଖ୍ରୀଷ୍ଟୀୟ ଗୃହ ସ୍ଥାପନ କରି ଆମମାନଙ୍କର ବିବାହର ଉଦ୍ଦେଶ୍ୟକୁ ଆମମାନେ ବୁଝିପାରିବା।